ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆସନ୍ତା ବର୍ଷରୁ ପ୍ଲାଷ୍ଟିକ ଦ୍ୱାରା ନିର୍ମିତ ହେଉଥିବା ଏସବୁ ଜିନିଷ ହୋଇଯିବ ବ୍ୟାନ୍। ଜାଣନ୍ତୁ କ'ଣ? 2022 ଜାନୁଆରୀ 1 ତାରିଖରୁ ଆଇସ୍କ୍ରିମ୍ ଓ କ୍ୟାଣ୍ଡିରେ ଲାଗୁଥିବା ଷ୍ଟିକ୍ ସହିତ ଏକକ ବ୍ୟବହାର ପ୍ଲାଷ୍ଟିକ୍ର ଅନେକ ଗୁଡ଼ିଏ ସାମାନକୁ ବ୍ୟାନ୍ କରିଦିଆଯିବ। ଶୁକ୍ରବାର ସଂସଦରେ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ବ୍ୟତୀତ ପ୍ଲାଷ୍ଟିକ୍ରେ ତିଆରି ହୋଇଥିବା କପ୍, ଗ୍ଲାସ୍ ଭଳି ଜିନିଷ ଉପରେ ଆସନ୍ତା ବର୍ଷଠାରୁ ପ୍ରତିବନ୍ଧକ ଲଗାଯିବ, କାରଣ ଏସବୁର ବ୍ୟବହାର ଅଧିକ କରାଯାଉଛି। ଏକକ ବ୍ୟବହାର ପ୍ଲାଷ୍ଟିକ୍ର ନିଷେଧାଦେଶ ସହିତ ଜଡ଼ିତ ଏକ ପ୍ରଶ୍ନର ଉତ୍ତରରେ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି ଯେ ଚଳିତ ବର୍ଷ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନଟ କରାଯାଇଥିବା ଏକକ ବ୍ୟବହାର ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦନ, ଆମଦାନୀ, ସଂରକ୍ଷଣ, ବଣ୍ଟନ ଏବଂ ବ୍ୟବହାରକୁ 2022 ଜାନୁଆରୀ 1 ତାରିଖରୁ ବ୍ୟାନ୍ କରିଦିଆଯିବ। ତେବେ ପ୍ଲାଷ୍ଟିକ୍ ଦ୍ୱାରା ତିଆରି କରାଯାଉଥିବା ବେଲୁନ, ଷ୍ଟିକ୍, କାନ ସଫା କରାଯାଉଥିବା ଷ୍ଟିକ୍, ଚକୋଲେଟ୍ ଓ ଆଇସ୍କ୍ରିମ୍ରେ ବ୍ୟବହାର ହେଉଥିବା ଷ୍ଟିକ୍, ଚାମଚ, ପ୍ଲେଟ୍, ଚାକୁ, କଣ୍ଟେନର, ଘୋଡ଼ଣୀ, ଟ୍ରେ ଆଦି ଉପରେ ନିଷେଧାଦେଶ ଜାରି କରାଯିବ। ଅଦେଖା ପରବର୍ତ୍ତୀ ଖବର, ଖୋଲୁଛି ରାଜକୁନ୍ଦ୍ରାଙ୍କ ପର୍ଣ୍ଣୋଗ୍ରାଫିକ୍ କାରନାମା, ବନ୍ଧା ହେଲେଣି 11 ଜଣ। ଖୋଲୁଛି ରାଜକୁନ୍ଦ୍ରାଙ୍କ ପର୍ଣ୍ଣୋଗ୍ରାଫିକ୍ କାରବାରର କୁହୁକ ପେଡ଼ି। ତଦନ୍ତ ଯେତିକି ଆଗକୁ ବଢୁଛି, ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 11 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମୁମ୍ବାଇର ଅନ୍ଧେରି ୱେଷ୍ଟ ସ୍ଥିତ ଅଫିସରୁ ପୋଲିସ ଜବତ କରିଛି ସର୍ଭର ଓ ଅନ୍ୟାନ୍ୟ ସାମଗ୍ରୀ। ରାଜକୁନ୍ଦ୍ରା ପ୍ରାୟ 100 ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ ସୁଟିଂ କରିଥିଲେ ବୋଲି ପୋଲିସ କହିଛି। ଗିରଫ ହେବା ପରେ ଅନେକ ଫିଲ୍ମକୁ ଡିଲିଟ୍ କରିଦିଆଯାଇଛି। ତାଙ୍କର ହଟସଟ୍ ଆପ୍ରେ ପ୍ରାୟ 20 ଲକ୍ଷ ପେଡ୍ ସବସ୍କ୍ରାଇବର ଥିବାର ପ୍ରମାଣ ମିଳିଛି। ସେପଟେ କେବଳ ଅଭିନେତ୍ରୀଙ୍କୁ ନୁହେଁ, ନବାଗତ ଯୁବତୀଙ୍କୁ ମଧ୍ୟ କରାଯାଉଥିଲା ଶୋଷଣ। ନବାଗତଙ୍କୁ ବିଭିନ୍ନ ସିରିଜରେ କାମ କରିବା ଲାଗି ପ୍ରଲୋଭିତ କରାଯାଉଥିଲା। ସେମାନଙ୍କୁ କବ୍ଜା କରାଯିବା ପରେ ତାଙ୍କଠାରୁ ବିଭିନ୍ନ ରାଜିନାମାରେ ସ୍ୱାକ୍ଷର ନିଆଯାଉଥିଲା। ଅଭିନେତ୍ରୀମାନଙ୍କ ସହ ବିଭିନ୍ନ ପ୍ରକାର ଉତ୍ତେଜକ ଦୃଶ୍ୟ ସୁଟିଂ ଲାଗି ସେମାନଙ୍କୁ ବାଧ୍ୟ କରାଯାଉଥିଲା। ସେହିପରି ଅଭିନେତ୍ରୀଙ୍କଠାରୁ ମଧ୍ୟ ଲିଖିତ ଭାବେ ଘୋଷଣାନାମା ରଖାଯାଉଥିଲା। ଥରେ ସେମାନେ କୁନ୍ଦ୍ରାଙ୍କ ମାୟାଜାଲରେ ପଡ଼ିଲେ ମୁକୁଳିବା କଷ୍ଟସାଧ୍ୟ ଥିଲା। ଫ୍ଲିଜ୍ ମୁଭିଜ୍ରେ କାମ କରିବା ଏବଂ 10,000 ଟଙ୍କା ପ୍ୟାକେଜରେ ସ୍ୱ ଇଚ୍ଛାରେ ସମସ୍ତ ପ୍ରକାର ସିନ୍ ଲାଗି ଇଚ୍ଛୁକ ବୋଲି ସେହି ରାଜିନାମାରେ ଲିଖିତ ରହୁଥିଲା। ସେପଟେ ଗେହେନା ବଶିଷ୍ଠ, ପୁନମ ପାଣ୍ଡେଙ୍କ ପରେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସର୍ଲିନ୍ ଚୋପ୍ରା। ଏପରି ଘଟଣାରେ ଅନ୍ୟମାନଙ୍କ ପରି ଚୁପ୍ ନ ରହି ସାଇବର ସେଲ୍ ନିକଟରେ ଅଭିଯୋଗ କରିଥିଲେ ବୋଲି କହିଛନ୍ତି ସର୍ଲିନ୍ ଚୋପ୍ରା। ଅଦେଖା ପରବର୍ତ୍ତୀ ଖବର, ଆକସ୍ମିକ ଅଗ୍ନିକାଣ୍ଡରେ 6 ବଖରା ଭସ୍ମୀଭୂତ। ଆଠଗଡ଼ ବ୍ଲକର ରାଧା ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଖୁଣ୍ଟାଡାବ ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି 6 ଜଣଙ୍କର 6 ବଖରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 1 ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଘଟିଥିବା ଏହି ଅଗ୍ନିକାଣ୍ଡରେ ଗୋବିନ୍ଦପୁର ଗ୍ରାମର ସନାତନ ବେଉରା, ଅଜୟ କୁମାର ବେଉରା, ବିଜୟ କୁମାର ବେଉରା, ଅଞ୍ଚଳି ବେଉରା, ଦିନେଶ ବେଉରା ଓ ଅନସୂୟା ବେଉରାଙ୍କର 6 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ମୂଲ୍ୟର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଦେଖା ପରବର୍ତ୍ତୀ ଖବର, ଶେଷ ହେଲା ଘୋଷଯାତ୍ରା, ରତ୍ନ ସିଂହାସନକୁ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। ଶେଷ ହେଲା ଘୋଷଯାତ୍ରା। 12 ଦିନ ଯାତ୍ରା ସାରି ନୀଳକନ୍ଦର ରତ୍ନ ସିଂହାସନକୁ ବିଜେ କରିଛନ୍ତି ମହାପ୍ରଭୁ। ରଥ ଉପରେ ଶ୍ରୀଜୀଉମାନଙ୍କ ସନ୍ଧ୍ୟାଧୂପ ନୀତି ସମ୍ପନ୍ନ ହେବା ପରେ ଚାରମାଳ ବନ୍ଧା ଯାଇଥିଲା। ବିଜେ କାହାଳି ବାଜି ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ବନ୍ଦାପନା ଓ ଡେରା ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ପୁଷ୍ପାଳକ ସେବାୟତମାନେ ପ୍ରଥମେ ରାମକୃଷ୍ଣ ଓ ମଦନମୋହନ ବିଗ୍ରହଙ୍କୁ ହସ୍ତରେ ଧରି ଶ୍ରୀମନ୍ଦିର ଦକ୍ଷିଣ ଘରକୁ ବିଜେ କରାଇଥିଲେ। ପରେ ପରେ ଗୋଟି ପହଣ୍ଡିରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ଗମ୍ଭାରୀରେ ବିଜେ କରିଥିଲେ। ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଇଥିଲା। ରଥଯାତ୍ରା ସମୟରେ ଅଖଣ୍ଡ ଦୀପ ମଜାଣ ହୋଇ ରଖାଯାଇଥିଲା। ଆଜି ବୈଠା ଉପରେ ଜଳିଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥର ଚାରମାଳ ଉପରକୁ ଆସିବା ପରେ ରୋଷଘର ଉପରେ ରହିଥିବା ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ନାରାୟଣ ଭେଟ ହୋଇଥିଲେ। ଅଦେଖା ପରବର୍ତ୍ତୀ ଖବର, ଅଗଷ୍ଟ 19ରୁ ସ୍ନାତକ ଶେଷ ସେମିଷ୍ଟାର। ଅଗଷ୍ଟ 19 ତାରିଖରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ସ୍ନାତକ ସେମିଷ୍ଟାର ପରୀକ୍ଷା ହେବ। ସେପ୍ଟେମ୍ବର 27 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ଏହି ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ନାମଲେଖା ପାଇଁ ଅଗଷ୍ଟ 21ରୁ ପ୍ରବେଶିକା ପରୀକ୍ଷାର ଆୟୋଜନ କରାଯିବ। ଏହା ସେପ୍ଟେମ୍ବର 1 ତାରିଖ ଯାଏଁ ଜାରି ରହିବ। ସେହିପରି ଅକ୍ଟୋବର 15 ତାରିଖ ସୁଦ୍ଧା ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପାଇଁ ନାମଲେଖା ଶେଷ ହେବ। ସ୍ନାତକୋତ୍ତର ଶେଷ ସେମିଷ୍ଟାର ପିଲାଙ୍କ ପରୀକ୍ଷା ଅଗଷ୍ଟ 31 ସୁଦ୍ଧା ଶେଷ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପରୀକ୍ଷା ଫଳ ସେପ୍ଟେମ୍ବର 20 ସୁଦ୍ଧା ପ୍ରକାଶ ପାଇବ। ଦେଖିବା ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ୱେଲ୍ ମାର୍କଡ ଲୋ ପ୍ରେସର ସକ୍ରିୟ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟ ସାରା ବିକ୍ଷିପ୍ତ ବର୍ଷା ସହ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ବର୍ଷା ଖରିଫ ଫସଲ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି। ତେବେ ପ୍ରବଳ ବର୍ଷା ହେବାକୁ ଥିବା ତଳିଆ ଅଞ୍ଚଳରେ ଜଳବନ୍ଦୀ ସହ ଟ୍ରାଫିକ୍ ସମସ୍ୟା ଉପୁଜିପାରେ ବୋଲି ମଧ୍ୟ ଚେତାଇ ଦେଇଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ବର୍ଷା ନିଅଣ୍ଟିଆ ବର୍ଷାକୁ ଭରଣ କରିବାରେ ସହାୟକ ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଖରାପ ଫିଲ୍ଡିଂ ଛଡ଼ାଇ ନେଲା ସିରିଜ ମୂଳପୋଛ ସୁଯୋଗ। ଶ୍ରୀଲଙ୍କା ବିପକ୍ଷ ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ବିଫଳ ହୋଇଥିଲେ। କିନ୍ତୁ ଖରାପ ଫିଲ୍ଡିଂ ଭାରତ ହାତରୁ ସିରିଜ ମୂଳପୋଛ କରିବାର ସୁଯୋଗ ଛଡ଼ାଇ ନେଲା। ଗୋଟେ କି ଦୁଇଟି ନୁହେଁ, ଭାରତୀୟ ଫିଲ୍ଡରମାନେ ବାରମ୍ବାର କ୍ୟାଚ୍ ଛାଡ଼ିଥିଲେ। ତା ସାଙ୍ଗକୁ ୱାଇଡ୍ ଓ ନୋ ବଲ୍ ବାବଦକୁ 30 ଅତିରିକ୍ତ ରନ୍ ଦେଇଥିଲେ ବୋଲରମାନେ। ଏହା ଭାରତ ପାଇଁ କାଳ ସାଜିଥିଲା। ଏହା ସତ୍ତ୍ୱେ 227 ରନ୍ର ସାଧାରଣ ବିଜୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଘରୋଇ ଶ୍ରୀଲଙ୍କାକୁ ବେଶ୍ ସଂଘର୍ଷ କରିବାକୁ ପଡ଼ିଥିଲା। ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍କୁ ଶ୍ରୀଲଙ୍କା 3 ୱିକେଟ୍ରେ ଜିତି ନେଇଛି। ଘରୋଇ ଦଳର ସାନ୍ତ୍ୱନାମୂଳକ ବିଜୟ ସତ୍ତ୍ୱେ ଶିଖର ଧାୱନଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ 2ରୁ 1ରେ ସିରିଜ ହାତେଇଛି। ପ୍ରଦର୍ଶନକାରୀ ଖେଳାଳିଙ୍କ ମଧ୍ୟରେ ସଞ୍ଜୁ ସାମସନ, ଚେତନ ସାକାରିଆ ଓ ରାହୁଲ ଚହରଙ୍କ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ଅଧିନାୟକ ଧାୱନଙ୍କ ୱିକେଟ୍ ହରାଇଥିଲା। ଏହାପରେ ପୃଥ୍ୱୀ ଶ ଓ ସାମସନ ଦ୍ୱିତୀୟ ୱିକେଟ୍ ପାଇଁ ଦଳୀୟ ସ୍କୋରରେ ଯୋଡ଼ିଥିଲେ 74 ରନ୍। ପୃଥ୍ୱୀ 49 ରନ୍ 8 ଚୌକା ଓ ସାମସନ 46 ରନ୍ 5 ଚୌକା ଓ ଗୋଟିଏ ଛକା କରି ଆଉଟ୍ ହେବା ପରେ ଆରମ୍ଭ ହୋଇଥିଲା ୱିକେଟ୍ ପତନ ପ୍ରକ୍ରିୟା। ଫଳରେ ଭାରତ 225 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଡିଏଲ୍ଏସ୍ ମେଥଡରେ ଶ୍ରୀଲଙ୍କା ଆଗରେ ଧାର୍ଯ୍ୟ ହୋଇଥିଲା 227 ରନ୍ର ବିଜୟର ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ଖବର, ଅଲିମ୍ପିକ୍ସ, ଟୋକିଓରେ ପହଞ୍ଚିଲେ ପ୍ରଥମ ଦଫା ଭାରତୀୟ। ଆରମ୍ଭ ହେବାକୁ ଯାଉଥିବା ବହୁ ପ୍ରତୀକ୍ଷିତ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବା ପାଇଁ ପ୍ରଥମ ଦଫା ଭାରତୀୟ ଆଥଲେଟ୍ ରବିବାର ସକାଳେ ଟୋକିଓରେ ପହଞ୍ଚିଛନ୍ତି। ନିଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ହେବାର ଉଚ୍ଚ ଆଶା ନେଇ ଟୋକିଓ ପହଞ୍ଚିଥିବା ଏହି ଦଫାରେ ମୋଟ 88 ଆଥଲେଟ୍ ସାମିଲ ଅଛନ୍ତି। ବିଶେଷ କରି ତୀରନ୍ଦାଜ, ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ହକି, ଜୁଡୋ, ଜିମ୍ନାଷ୍ଟିକ୍, ସନ୍ତରଣ ଓ ଭାରୋତ୍ତୋଳନ ଭଳି ଆଠଟି ଶୃଙ୍ଖଳରୁ ଆଥଲେଟ୍ ଓ ଅଧିକାରୀମାନେ ଏକ ଚାର୍ଟର୍ଡ ଏୟାର ଇଣ୍ଡିଆ ବିମାନରେ ନୂଆଦିଲ୍ଲୀରୁ ଯାଇ ଟୋକିଓରେ ଅବତରଣ କରିଛନ୍ତି। ଏହି 88 ଜଣିଆ ଦଳରେ ସପୋର୍ଟ ଷ୍ଟାଫ୍ ଏବଂ ଭାରତୀୟ ଅଲିମ୍ପିକ୍ ସଂଘ ଆଇଓଏ ପ୍ରତିନିଧିଙ୍କ ବ୍ୟତୀତ 54 ଆଥଲେଟ୍ ରହିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ବ୍ରାଜିଲ ପରେ ରୁଷରେ ଠାବ ହେଲା ଗାମା ଭାରିଆଣ୍ଟ। ବ୍ରାଜିଲ ପରେ ଏବେ ରୁଷରେ ଠାବ ହେଲା ଗାମା ଭାରିଆଣ୍ଟ। ଡେଲ୍ଟା ଭାରିଏଣ୍ଟର କାୟା ଜାରି ରହିଥିବା ବେଳେ ଏବେ ଗାମା ଭାରିଏଣ୍ଟର ସନ୍ଧାନ ରୁଷ ସରକାରଙ୍କ ଲାଗି ଚିନ୍ତାର କାରଣ ହୋଇଛି। ସେପଟେ ଭେକ୍ଟର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରସ୍ତୁତ ଏପିଭ୍ୟାକ୍ କରୋନା ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଡେଲ୍ଟା ପରି ଗାମା ଭ୍ୟାରିଏଣ୍ଟ ଅତି ଶୀଘ୍ର ସଂକ୍ରମିତ ହୋଇଥାଏ। ଏହା ସଂକ୍ରମିତ ହେଲେ ମଣିଷର ଆଣ୍ଟିବଡି ଯଥେଷ୍ଟ ହ୍ରାସ ପାଇଯାଏ। ତେବେ ବ୍ୟାପକ ଟିକାକରଣ ଅଭାବରୁ ଭାଇରସର କାୟା ବଢୁଛି ବୋଲି କୁହାଯାଉଛି। ଏବେ ହାରାହାରି 24,000 ସଂକ୍ରମିତ ହେଉଥିବା ବେଳେ ଗାମା ଭାରିଏଣ୍ଟର ପ୍ରଭାବ ସ୍ଥିତିକୁ ଅଧିକ ସଙ୍ଗୀନ କରିପାରେ। ଗତ ଜାନୁଆରୀରେ ଗାମା ଭାରିଏଣ୍ଟ ପ୍ରଥମେ ବ୍ରାଜିଲରେ ଠାବ ହୋଇଥିଲା। ଅଦେଖା ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ 15 ଦିନ ରହିବ ବ୍ୟାଙ୍କ ବନ୍ଦ। ଜାଣନ୍ତୁ କେଉଁ ଦିନ ହେବ ଛୁଟି। ଅଗଷ୍ଟ ମାସରୁ ଦେଶର ପର୍ବପର୍ବାଣୀ ଆରମ୍ଭ ହୋଇଯାଇଥାଏ। ପର୍ବଦିନରେ ବ୍ୟାଙ୍କ ତ ବନ୍ଦ ରହିଥାଏ, ହେଲେ ଅନ୍ୟ କେତେକ କାରଣରୁ ମଧ୍ୟ ଅଗଷ୍ଟ ମାସରେ ବ୍ୟାଙ୍କର ଅତିରିକ୍ତ ଛୁଟି ଦେବାକୁ ଯାଉଛି। ତେଣୁ ଯଦି ବ୍ୟାଙ୍କରେ ଅଧିକ କାମ ଥାଏ, ଯଥାଶୀଘ୍ର ଏହାକୁ କରାଇ ନିଅନ୍ତୁ, କାରଣ ଅଗଷ୍ଟ ମାସରେ ପ୍ରାୟ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଆରବିଆଇ ପକ୍ଷରୁ ଜାରି ହୋଇଥିବା ଛୁଟି ତାଲିକା ଅନୁଯାୟୀ ପ୍ରତି ମାସରେ ରବିବାର ଓ ଦ୍ୱିତୀୟ ଶନିବାରକୁ ଛାଡ଼ି ଅଗଷ୍ଟ ମାସରେ ଅତିରିକ୍ତ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାଣନ୍ତୁ ଛୁଟି ତାଲିକା। ଅଗଷ୍ଟ 1 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। 8 ଅଗଷ୍ଟ ରବିବାର ପାଇଁ ବନ୍ଦ ରହିବ ବ୍ୟାଙ୍କ। 13 ଅଗଷ୍ଟ ଶହୀଦ ଦିବସ ପାଇଁ ଇମ୍ଫାଲ ଜୋନ୍ରେ ବନ୍ଦ ରହିବ ବ୍ୟାଙ୍କ। 14 ଅଗଷ୍ଟ ଦ୍ୱିତୀୟ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। 15 ଅଗଷ୍ଟ ସ୍ୱତନ୍ତ୍ରତା ଦିବସ ପାଇଁ ବ୍ୟାଙ୍କ ଛୁଟି। 16 ଅଗଷ୍ଟ ପାର୍ସୀ ନବବର୍ଷ ପାଇଁ ମହାରାଷ୍ଟ୍ର ବେଲାପୁର, ମୁମ୍ବାଇ ଓ ନାଗପୁର ଜୋନ୍ରେ ବ୍ୟାଙ୍କ ବନ୍ଦ ରହିବ। 19 ଅଗଷ୍ଟ ମହରମ ପାଇଁ ବ୍ୟାଙ୍କ ଛୁଟି। 20 ଅଗଷ୍ଟ ମହରମ ଓ ପ୍ରଥମ ଓଣମ ପାଇଁ ବେଙ୍ଗାଲୁରୁ, ଚେନ୍ନାଇ, କୋଚି ଓ କେରଳ ଜୋନ୍ରେ ବ୍ୟାଙ୍କ ବନ୍ଦ ରହିବ। 21 ଅଗଷ୍ଟ ଥିରୁଓଣମ ପାଇଁ କୋଚି ଓ କେରଳରେ ଜୋନ୍ରେ ଛୁଟି ରହିବ। 22 ଅଗଷ୍ଟ ରକ୍ଷାବନ୍ଧନ ପାଇଁ ବ୍ୟାଙ୍କ ଛୁଟି। 23 ଅଗଷ୍ଟ ଶ୍ରୀ ନାରାୟଣ ଗୁରୁ ଜୟନ୍ତୀ ପାଇଁ କୋଚି ଓ କେରଳ ଜୋନ୍ରେ ବ୍ୟାଙ୍କ ବନ୍ଦ ରହିବ। 28 ଅଗଷ୍ଟ ଚତୁର୍ଥ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। 29 ଅଗଷ୍ଟ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। 30 ଅଗଷ୍ଟ ଜନ୍ମାଷ୍ଟମୀ ପାଇଁ ବ୍ୟାଙ୍କ ଛୁଟି। 31 ଅଗଷ୍ଟ ଶ୍ରୀକୃଷ୍ଣ ଅଷ୍ଟମୀ ପର୍ବ ଚାଲୁଥିବାରୁ ହାଇଦ୍ରାବାଦରେ ବ୍ୟାଙ୍କ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ଆଜି 14ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଆଜି 1500 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୃଷ୍ଟି ହୋଇଛି 3773 ନିଯୁକ୍ତି। ଶିଳ୍ପାୟନ ଦିଗରେ ଦ୍ରୁତ ବେଗରେ ବଢୁଛି ଓଡ଼ିଶା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ରାଜ୍ୟରେ ଆଉ 14ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏହି ମଧ୍ୟରୁ ତିନୋଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ 11ଟିର ଶିଳାନ୍ୟାସ ହୋଇଛି। 1537 କୋଟି ନିବେଶ ସମ୍ବଳିତ ଏହି ପ୍ରକଳ୍ପଗୁଡ଼ିକ ଜରିଆରେ 3773 ନିଯୁକ୍ତି ସୃଷ୍ଟି ହେବ। ସୂତ୍ର ଅନୁସାରେ ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ଜଗତସିଂହପୁର ଏବଂ କଟକ ଆଦି ଛଅଟି ସ୍ଥାନରେ ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବ। 50 କୋଟି ଟଙ୍କା ନିବେଶରେ ୱାର୍ଲଡ ଟୋଲ୍ସ ଫ୍ୟାନ୍ସ ପ୍ରାଇଭେଟ ଲିମିଟେଡର ଏକ ଗାର୍ମେଣ୍ଟ ୟୁନିଟକୁ ଖୋର୍ଦ୍ଧାରେ ଉଦ୍ଘାଟନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 3 ପ୍ରଥମ ବର୍ଷ ପାଠରେ ବାଧ୍ୟତାମୂଳକ ରହିବ ବିପର୍ଯ୍ୟୟ ପରିଚାଳନା, ସବୁ ବର୍ଗ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। କରୋନା କଟକଣା ମଧ୍ୟରେ ସ୍କୁଲ କଲେଜ ବନ୍ଦ ଥିବାବେଳେ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଦ୍ୱାରା ବୈଠକରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ଯୁକ୍ତ 3 ପ୍ରଥମ ବର୍ଷ ପାଠରେ ବିପର୍ଯ୍ୟୟ ପରିଚାଳନା ବାଧ୍ୟତାମୂଳକ ରହିବ। ବିପର୍ଯ୍ୟୟ, ମହାମାରୀ ପରିଚାଳନା ଓ ସର୍ଭାଇଭାଲ ସ୍କିଲ୍ ପଢ଼ାଯିବ। ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ ବର୍ଗ ପିଲା ଏହାକୁ ବାଧ୍ୟତାମୂଳକ ପଢ଼ିବେ। କୋର୍ସ ମାର୍କ 100 ରହିବାକୁ ଥିବାବେଳେ ଯୁକ୍ତ 3 ପ୍ରଥମ ବର୍ଷ ପିଲା ପଢ଼ିବେ। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକ ପରେ ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର, 36 ମୃତ। ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା କାରଣରୁ ରାୟଗଡ଼ାରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। କେବଳ ତାଲାଇରେ 32 ଓ ସୁଖର ସୁତରୱାଦିରେ 4 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଆହୁରି 30 ଜଣ ଘର ମଧ୍ୟରେ ଫସି ରହିଥିବା ନେଇ ସୂଚନା ମିଳିଛି। ଗତ 3 ଦିନ ହେବ ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଏକ କୋଠାଘର ଭୁଶୁଡ଼ି ପଡ଼ିଥିଲା। ପ୍ରଥମେ 3 ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ତାହା ବଢ଼ି 36ରେ ପହଞ୍ଚିଛି। ଏହାସହ ମୁମ୍ବାଇର ଗୋଭାଣ୍ଟି ଅଞ୍ଚଳରେ ଏହି ଘଟଣା ଘଟିଥିବା ବେଳେ ଦୁଇ ମହଲା କୋଠା ଭୁଶୁଡ଼ିବାରୁ ଅନ୍ୟ 10 ଜଣ ଆହତ ମଧ୍ୟ ହୋଇଛନ୍ତି। ଅଦେଖା ପରବର୍ତ୍ତୀ ଖବର, 27 ଯାଏଁ ପୋଲିସ ହାଜତରେ ରାଜ। 27 ଯାଏଁ ପୋଲିସ ହାଜତରେ ରହିବେ ରାଜ କୁନ୍ଦ୍ରା। ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ପୋଲିସ ହେଫାଜତକୁ ବୃଦ୍ଧି କରାଯାଇଛି। ଜୁଲାଇ 27 ଯାଏଁ ପୋଲିସ ହାଜତରେ ଦିନ କାଟିବେ ରାଜ କୁନ୍ଦ୍ରା। ଜୁଲାଇ 19ରେ ଅଶ୍ଳୀଳ ଭିଡ଼ିଓ ଓ ଫିଲ୍ମ ନିର୍ମାଣ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରିଥିଲା। ରାଜ ଏବଂ ତାଙ୍କ ସାଥୀ ରିୟାନ ଥପ୍ପେଙ୍କୁ ଜୁଲାଇ 27 ଯାଏଁ ପୋଲିସ ହେଫାଜତକୁ ପଠାଯାଇଛି। ରିପୋର୍ଟ ଅନୁଯାୟୀ, ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା ଏବଂ ରିୟାନ ଥପ୍ପେଙ୍କୁ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର କରାଯାଇଥିଲା। ଏହା ସହିତ ଅଶ୍ଳୀଳ ଚଳଚ୍ଚିତ୍ର ଉତ୍ପାଦନ ଏବଂ ପ୍ରଶାସନ ମାମଲାରେ ପୋଲିସ 7 ଦିନ ଅଧିକ ହେଫାଜତ ମାଗିଥିଲା। ପର୍ନ ଫିଲ୍ମ ମାଧ୍ୟମରେ ଆସୁଥିବା ଟଙ୍କା ଅନଲାଇନ୍ ବେଟିଂରେ ବ୍ୟବହୃତ ହେଉଥିବା ନେଇ ପୋଲିସ ସନ୍ଦେହ କରୁଛି। ଦେଖିବା ପରବର୍ତ୍ତୀ ଖବର, ବିଦ୍ୟାଭାରତୀଙ୍କ ଚିଠି ପରେ ଏବେ ଚର୍ଚ୍ଚାରେ ସୌମ୍ୟରଞ୍ଜନଙ୍କ ହାତଲେଖା ଚିଠି। ଲେଖିଛନ୍ତି, ଆବଶ୍ୟକ ପଡ଼ିଲେ ଚାକିରିରୁ ଇସ୍ତଫା ଦେଇ ସ୍ତ୍ରୀ ସେବା କରିବା ପାଇଁ ସେ ପ୍ରସ୍ତୁତ। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପତ୍ନୀ ବିଦ୍ୟା ଭାରତୀଙ୍କ ହାତଲେଖା ଚିଠି ପରେ ଏବେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ହାତଲେଖା ଚିଠି ସାମ୍ନାକୁ ଆସିଛି। ଫେବୃଆରୀ 22 ଓ 23 ତାରିଖରେ ଦୁଇଟି ହାତଲେଖା ଚିଠି ସାମ୍ନାକୁ ଆସିଛି। ଉଭୟ ଚିଠି ପତ୍ନୀ ବିଦ୍ୟା ଭାରତୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ସ୍ପଷ୍ଟ ହୋଇଛି। ଏଥିରେ ଉଭୟଙ୍କ ଭିତରେ ରହିଥିବା ମତାନ୍ତର ଓ ମନୋମାଳିନ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ଚିଠିରେ ସୌମ୍ୟ ଲେଖିଛନ୍ତି, ଜଣେ ପତ୍ନୀ ଓ ଭଲ ବନ୍ଧୁ ହିସାବରେ ସେ ତାଙ୍କଠାରୁ ବ୍ୟବହାର ଚାହୁଁଛନ୍ତି। ପତ୍ନୀଙ୍କ ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଇଁ ଗୁରୁତ୍ୱ ରଖେ ନାହିଁ। ଏହାପରେ ଯଦି ବି କିଛି ଘଟେ, ସେ ଦିଗରେ ତାଙ୍କର କିଛି ଭୂମିକା ରହିବ ନାହିଁ। ଘରୋଇ ହିଂସା ବିରୋଧରେ ପତ୍ନୀ ଚାହିଁଲେ ଆଇନର ଆଶ୍ରୟ ନେଇପାରିବେ। ଆବଶ୍ୟକ ପଡ଼ିଲେ ନିଜ ଚାକିରିରୁ ଇସ୍ତଫା ଦେଇ ସ୍ତ୍ରୀଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଲେଖିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ପତ୍ନୀ ଯାହା ଚାହୁଁଛନ୍ତି, ସେ ସବୁ ପୂରଣ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସୌମ୍ୟରଞ୍ଜନ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ କର୍ମଚାରୀଙ୍କ ଟିକାକରଣ ଉପରେ ଦିଆଯାଉଛି ଗୁରୁତ୍ୱ। କୋଭିଡ ସମୀକ୍ଷା ବୈଠକରେ ପ୍ରତିକ୍ରିୟା ରଖିଲେ ମୁଖ୍ୟ ଶାସନ ସଚିବ।
ରାଜ୍ୟରେ କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଅଂଶଗ୍ରହଣ କରି ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ର ଶିକ୍ଷକ ତଥା ସ୍କୁଲର କର୍ମଚାରୀମାନଙ୍କ ଟିକାକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଆଉ କିଛି ଦିନର ବ୍ୟବଧାନରେ ସ୍କୁଲ ଖୋଲିବାକୁ ଯାଉଛି। କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଶିକ୍ଷକଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ କୋଭିଡ ସହାୟତା ସମ୍ପର୍କରେ ସମୀକ୍ଷା କରି ନବୀନ କହିଛନ୍ତି, ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭ ହାର କମିଥିଲେ ମଧ୍ୟ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ରହିଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ, ତଥାପି ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଲୋକମାନେ ଯେପରି ଅଯଥାରେ ଗହଳି ନ କରିବେ, ତାକୁ ଦୃଷ୍ଟି ରଖି କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସେ, ସେଥିପାଇଁ ଆମକୁ ଏହାର ପୂର୍ଣ୍ଣ ପ୍ରସ୍ତୁତିର ସହ ମୁକାବିଲା କରିବାକୁ ହେବ। ସ୍ୱାସ୍ଥ୍ୟସେବା ଉପରେ ସରକାର ଏବେ ଗୁରୁତ୍ୱ ଦେଉଥିବା ବେଳେ ଲୋକମାନେ ଯେପରି ବିନା କୌଣସି ଅସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି। ପ୍ରତି ଜୀବନ ମୂଲ୍ୟବାନ, ଏହା ହେଉଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ନୀତିର ଆଧାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଜିଲ୍ଲା ହସ୍ପିଟାଲ ଠାରୁ ଆରମ୍ଭ କରି ସିଏଚସି ପର୍ଯ୍ୟନ୍ତ ଯେଭଳି ସ୍ୱାସ୍ଥ୍ୟ ସେବାରେ କୌଣସି ଅସୁବିଧା ନ ରୁହେ, ଏଥିପାଇଁ ଥାନା ଆଇଆଇସିଙ୍କ ଠାରୁ ଆରମ୍ଭ କରି ବିଡିଓ, ଏସଡିପିଓ ଓ ସବ୍ କଲେକ୍ଟର, ଏସ୍ପି ଓ ଜିଲ୍ଲାପାଳ ସମସ୍ତେ ଏହା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମୋଟା ଲାଞ୍ଜ ଭଳି ଗତି କରୁଛି ଓଡ଼ିଶାର କରୋନା ଗ୍ରାଫ। 2 ସପ୍ତାହ ଧରି ପାଖାପାଖି 2000 ହେଉଛି ଦୈନିକ ସଂକ୍ରମଣ। ଦ୍ୱିତୀୟ ଲହରରେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଛି ସତ, ହେଲେ ଏହା ଅତି ଧୀମା ଗତିରେ ହ୍ରାସ ପାଉଛି। ଫଳରେ ରାଜ୍ୟର କରୋନା ଗ୍ରାଫ ବେଶୀ କିଛି ଦିନ ହେଲା ଥିକ୍ ଟେଲ୍ ବା ମୋଟା ଲାଞ୍ଜ ଭଳି ରହିଛି। ଜୁନ୍ 15 ତାରିଖରୁ ପ୍ରାୟ 25 ଦିନ ଧରି 3000 ପାଖାପାଖି ଦୈନିକ ମାମଲା ଆସୁଥିଲା। ହେଲେ ଏବେ 2 ସପ୍ତାହ ଧରି 2000 ପାଖାପାଖି ଦୈନିକ ସଂକ୍ରମଣ ଚିହ୍ନଟ ହେଉଛି। ଜୁଲାଇ 10 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ 2000ରୁ ସାମାନ୍ୟ ଉପରେ କିମ୍ବା ତଳେ ଆକ୍ରାନ୍ତ ଚିହ୍ନଟ ହେଉଛି। ଖାଲି ସେତିକି ନୁହେଁ, ଜୁଲାଇ 21ରୁ 23 ପର୍ଯ୍ୟନ୍ତ, ଅର୍ଥାତ୍ କ୍ରମାଗତ 3 ଦିନ ଧରି 2000 ତଳେ ରହୁଛି ସଂକ୍ରମଣ। ତେବେ ଜୁଲାଇ 10 ତାରିଖ 2334, ଜୁଲାଇ 13 ତାରିଖ 1930, ଜୁଲାଇ 16 ତାରିଖ 2070, ଜୁଲାଇ 19 ତାରିଖ 1648, ଜୁଲାଇ 21 ତାରିଖ 1927, ଜୁଲାଇ 22 ତାରିଖ 1948, ଜୁଲାଇ 23 1917। ରାଜ୍ୟରେ ଦୈନିକ ସଂକ୍ରମଣ ପାଖାପାଖି 2000ରେ ସ୍ଥିର ରହିଥିବା ବେଳେ ତୃତୀୟ ଲହର ଆଶଙ୍କା ମଧ୍ୟ ଚିନ୍ତାର କାରଣ ହୋଇଛି। ଏପଟେ ଭୁବନେଶ୍ୱର ଓ କଟକରେ ମଧ୍ୟ ସଂକ୍ରମଣ ନିୟନ୍ତ୍ରଣକୁ ଆସିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋର୍ଦ୍ଧା ଓ କଟକ ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି।